ସୂଚନା ମିଡିଆ, ଖବରର ମାଧ୍ୟମ।
ଯୋଜନା ମାଳମାଳ, କାମ ଦୁର୍ବଳ। ଗରିବର ଦୁର୍ଦ୍ଦଶା ହେଲେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଗୁହାରି ପରେ ପ୍ରତିଶ୍ରୁତି ବଦଳରେ ଖରାପ ବ୍ୟବହାର। କାହା ପାଇଁ ପ୍ରଶାସନ ଆଉ କ'ଣ ରହିଛି ସେ ଦୁଃଖ କାହାଣୀ, ଚାଲନ୍ତୁ ଜାଣିବା। ସୂଚନା ଅନୁଯାୟୀ 2021 ମେ ମାସ 26 ତାରିଖରେ ଆସିଥିଲା ଭୟଙ୍କର ବାତ୍ୟା ୟସ୍। ଏ ବାତ୍ୟା ଏତେ ଭୟଙ୍କର ଥିଲା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ମଧ୍ୟ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଆସିଥିଲା, ସବୁକିଛି ଛାରଖାର କରିଦେଇଥିଲା। ସେହିଭଳି ଏବେ ଆମେ କହୁଛୁ ଓଡ଼ିଶାର ଯାଜପୁର ଜିଲ୍ଲାର ଖଣ୍ଡହତା ଗ୍ରାମର କଥା। ଏହି ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ସ୍ୱାମୀ ଉପେନ୍ଦ୍ର ମିଶ୍ର, ସ୍ତ୍ରୀ ଅନୁପମା ମିଶ୍ରଙ୍କ ପରିବାରର କଥା। ତାଙ୍କର ଛୋଟ ଛୋଟ ଦୁଇଟି ପିଲା, ଅତି ଗରିବ ଶ୍ରେଣୀର ପରିବାର। ଘରର ରୋଜଗାର କହିଲେ ଏକମାତ୍ର ରୋଜଗାରିଆ ଉପେନ୍ଦ୍ର ମିଶ୍ର। ଦିନ ମଜୁରିଆ କରି ଚଳନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଘର କହିଲେ ଝାଟି ମାଟିରେ ତିଆରି କୁଡ଼ିଆ ଘରଟିଏ। ସେ ଟିକକ ବି ଏବେ ଆଉ ନାହିଁ। ହୋଇଯାଇଥିବା ଭୟଙ୍କର ବାତ୍ୟା ୟସ୍ରେ ଘରଟି ଭାଙ୍ଗିରୁଜି ଚୁରମାର ହୋଇଗଲା, ଯାହାଫଳରେ ରହିବାକୁ ବହୁ କଷ୍ଟ ହେବାରୁ ଉପେନ୍ଦ୍ର ନେତା ମନ୍ତ୍ରୀ ନିକଟକୁ ଧାଇଁ ଧାଇଁ କୌଣସି ସାହାଯ୍ୟ ମିଳିଲା ନାହିଁ। ଯେତେବେଳେ ସରପଞ୍ଚଙ୍କ ନିକଟକୁ ଗୁହାରି କରିବାକୁ ଯାଇଥିଲେ ଉପେନ୍ଦ୍ର, ହେଲେ ସାହାଯ୍ୟ ବଦଳରେ ସରପଞ୍ଚ ରବି ଧଳା ଖରାପ ବ୍ୟବହାର କରି ଫେରାଇ ଦେଲେ।
କହୁନ।
ଆଉ କିଛି।
ତମ ନାଁ କ'ଣ?
ଉପେନ୍ଦ୍ର ମିଶ୍ର।
ହଁ, କ'ଣ କହିବ, ଘଟଣା କ'ଣ ହେଇଛି?
ଏଇରକମ ବାତ୍ୟା ହେଲା, ମୋ ଘର ଦ୍ୱାର ଭାଙ୍ଗିଗଲା। ମୁଁ ଗନି ସରପଞ୍ଚ ପାଖକୁ। ସରପଞ୍ଚ ମୋତେ କହୁଛି, ଏଇ ତୁ କୁଆଡ଼େ ଆଇଛୁ, ପଳା। ଆଉ ମୁଁ କହିଲି, ମୁଁ ଆସିଛି, ମୋ ଘର ଭାଙ୍ଗି ଯାଇଛି, ମୁଁ ଆସିଛି, ମୁଁ ପଳେଇବି କୁଆଡ଼େ? ଆଉ ଇଏ ସରକାରର ଯୋଜନା ଏସବୁ କାହିଁକି ହେଇଛି? ମୁଁ ଯଦି କିଛି ସହାୟତା ନ ପାଇବି, ଆଉ ଯୋଜନା ଏସବୁ କାହିଁକି ହେଇଛି? ଆମମାନଙ୍କୁ ଯଦି ନ ମିଳିବ, ଆମେ ଦୁଃଖୀ ଦରିଦ୍ର ଆଉ ମୂଲିଆ ମୁଣ୍ଡ, ଆମକୁ ଯଦି କିଛି ନ ମିଳିବ, ଆମେ କାହିଁ ଆଉ ଭୋଟ ତୁମକୁ କାହିଁକି ଦେବୁ?
ଦାବି କ'ଣ ରଖୁଛ?
ଆଉ ଦାବି ଆମେ ଆମକୁ କୌଣସି କିଛି ସହାୟତା ନ ମିଳିଲେ ଆମେ କ'ଣ କରିମୁ? କୌଣସି କିଛି ନାହିଁ, ଆମେ ଘରେ ବସିଛୁ। ଆଉ କିଛି ଆମକୁ ଯଦି କୌଣସି କିଛି ନ ମିଳିବ, ଆଉ ଲାଷ୍ଟକୁ ବିଷ ଖାଇକି ମରିବା କଥା, ଆଉ କ'ଣ ଅଛି?
ଖାଲି ସେତିକି ନୁହେଁ, ଉପେନ୍ଦ୍ରକୁ ମଧ୍ୟ ଆଜି ଯାଏଁ ଖଣ୍ଡେ ସରକାରୀ ଆବାସ ମିଳିଲା ନାହିଁ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଚାଲନ୍ତୁ ଶୁଣିବା।
ଏଇ ଗାଁର ବାସିନ୍ଦା। ଆପଣ ଦେଖୁଛନ୍ତି ଯେଉଁ ୟେସ୍ ବାତ୍ୟା, ମେ 26 ତାରିଖ ଯେଉଁ ବାତ୍ୟା ଆସିଲା, ବାତ୍ୟାରେ ଘର ଖଣ୍ଡିକ ତାର ଭାଙ୍ଗିଗଲା। ଆଉ ଟିଣା ଘର ଖଣ୍ଡିକ ଥିଲା, ଆଉ ତାର କିଛି ନାହିଁ। ବର୍ତ୍ତମାନ ସେ ଖଟିକିଆ ଶ୍ରମିକ ଶ୍ରେଣୀର ଲୋକ, ସେ କେଉଁଠି ରହିବ, କ'ଣ ଖାଇବ, ଖୁବ୍ ଅସୁବିଧା ଭିତରେ ସେ ଦିନ କାଟୁଛି। ତା ଘରରେ ସେ ରହୁଛି। ଦେଖୁଛନ୍ତି ତ ଆପଣମାନେ, ସେ କେମିତି କ'ଣ ବଞ୍ଚିବ? ସରପଞ୍ଚ କତିକି ଯାଇଥିଲେ, ସରପଞ୍ଚ ମହାଶୟ ଏଠିକି ଆସିଲେନି କି ଆଙ୍କ କଥା ବୁଝିଲେନି, ଆହୁରି ଆଙ୍କୁ ଓଲଟା ପାଲଟା ଗାଳିମନ୍ଦ ଦେଲେ ଏମାନଙ୍କୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ କେମିତି କ'ଣ ରହିବ। ସରକାର ସହାୟତା କିଛି ମିଳୁ, ଏ ତୁରନ୍ତ ଆ ପାଇଁ କିଛି ବ୍ୟବସ୍ଥା ହଉ।
ତେବେ ଏଠି ପ୍ରଶ୍ନ ଉଠୁଛି କି 5T ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ, ଆଉ ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ଖାଲି ସେତିକି ନୁହେଁ, କ'ଣ ପାଇଁ ଗରିବ ଉପେନ୍ଦ୍ରକୁ ଏମିତି ଖରାପ ବ୍ୟବହାର କଲେ ସରପଞ୍ଚ? ଯଦି ଏମିତି ହୁଏ ତାହେଲେ ଗରିବ ଲୋକ କାହାକୁ କରିବେ ଗୁହାରି? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କି କେବେ ପଡୁଛି ଗରିବ ଉପେନ୍ଦ୍ରଙ୍କ ପରିବାର ଉପରେ ପ୍ରଶାସନର ନଜର। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।